ରେଳ ଟିକେଟ୍ ବୁକିଂ ପାଇଁ ଲୋକଙ୍କର ପ୍ରଥମ ପସନ୍ଦ IRCTC site. ହେଲେ ଦେଶର ଏହି ସବୁଠାରୁ ବଡ଼ ରେଳ ଟିକେଟ୍ ବୁକିଂ ପ୍ଲାଟଫର୍ମରେ ଦେଖିବାକୁ ମିଳିଛି ତ୍ରୁଟି। IRCTC ୱେବସାଇଟ୍ରେ ବୈଷୟିକ ତ୍ରୁଟି ପାଇଁ ହୋଇପାରୁନାହିଁ ଟିକେଟ୍ ବୁକିଂ। ଫଳରେ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ରେଳ ଟିକେଟ୍ ବୁକିଂ ହୋଇପାରୁନଥିବାରୁ ଟ୍ୱିଟ୍ କରି ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଏହାର ଜବାବରେ IRCTC ବିଭାଗ ଟ୍ୱିଟ୍ କରି ସଫେଇ ରଖିଛି। ବୈଷୟିକ ତ୍ରୁଟି କଥା ସ୍ୱୀକାର କରିବା ସହ ଆମାଜନ ଓ ମେକ୍ ମାଇ ଟ୍ରିପ୍ ଜରିଆରେ ଟିକେଟ୍ ବୁକିଂ କରିବାକୁ ଅପିଲ କରିଛନ୍ତି। ତେବେ IRCTC ହୋଇପାରୁନାହିଁ ଟିକେଟ୍ ବୁକିଂ। ଯେଉଁ ସାଇଟ୍ରେ ଲୋକେ ସୁବିଧାରେ ଟିକେଟ୍ କରିପାରନ୍ତି, ବର୍ତ୍ତମାନ ସମୟରେ ଏହି ୱେବସାଇଟ୍ରେ ଏକ ବଡ଼ ଧରଣର ବୈଷୟିକ ତ୍ରୁଟି ଦେଖିବାକୁ ମିଳିଛି। ପାଖାପାଖି ଏକ ଘଣ୍ଟା ଧରି ହୋଇପାରୁନି ଟିକେଟ୍ ବୁକିଂ। କୁହାଯାଉଛି ଯେ କୌଣସି ପ୍ରକାର ବୈଷୟିକ ତ୍ରୁଟି ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ପରେ IRCTC ପକ୍ଷରୁ ମଧ୍ୟ ସଫେଇ ରଖାଯାଇଛି। ଆମାଜନ, ମେକ୍ ମାଇ ଟ୍ରିପ୍ ଭଳି ଅନ୍ୟ ପ୍ଲାଟଫର୍ମରେ ବୁକିଂ କରିହେବ। ତେବେ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂରେ ବର୍ତ୍ତମାନ ସମୟରେ ଏକ ସମସ୍ୟା ଦେଖାଦେଉଛି। IRCTC ୱେବସାଇଟ୍ରେ ଏ ଟିକେଟ୍ ବୁକିଂ ବର୍ତ୍ତମାନ ସମୟରେ ହୋଇପାରୁନି। କୌଣସି ବୈଷୟିକ ତ୍ରୁଟି ଯୋଗୁଁ ପାଖାପାଖି ଏକ ଘଣ୍ଟା ଧରି ଟିକେଟ୍ ବୁକିଂ ହୋଇପାରୁନଥିବା ଖବର ସାମ୍ନାକୁ ଆସୁଛି ଏବଂ ଏନେଇ IRCTC ପକ୍ଷରୁ ମଧ୍ୟ ସଫେଇ ଦିଆଯାଇଛି। ତେବେ ଆମାଜନ ହେଉ, ମେକ୍ ମାଇ ଟ୍ରିପ୍ ଭଳି ଅନ୍ୟ ପ୍ଲାଟଫର୍ମରେ ମଧ୍ୟ ଟିକେଟ୍ ବୁକିଂ କରିହେବ। ତେବେ ପ୍ରଶ୍ନ ଉଠୁଛି, ଏକ ଘଣ୍ଟା ଧରି IRCTCରେ ଏମିତି କ'ଣ ବୈଷୟିକ ତ୍ରୁଟି ଦେଖାଦେଇଛି ଯେ ଲୋକେ ଟିକେଟ୍ କରିପାରୁନାହାନ୍ତି? ପ୍ରତ୍ୟେକ ଦିନ ଅନେକ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଏଥିପାଇଁ କେହି କେହି ଟିକେଟ୍ କାଉଣ୍ଟରକୁ ଯାଇଥାନ୍ତି ତ ଆଉ କେହି ଘରେ ବସି ଅନଲାଇନରେ ଟିକେଟ୍ ବୁକିଂ କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ନିରାପଦ ସାଇଟ୍ ହେଉଛି IRCTC, ଲୋକେ ଘରେ ବସି ବା ଆଉ କୌଣସି ସ୍ଥାନରେ ବସି ଏହି ୱେବସାଇଟ୍କୁ ଯାଇ ନିଜର ଯାତ୍ରା ପାଇଁ ଟିକେଟ୍ ବୁକିଂ କରିଥାନ୍ତି। କିନ୍ତୁ ଏକ ଘଣ୍ଟା ଧରି ଆଜି ଟିକେଟ୍ ବୁକିଂ ହୋଇପାରୁନଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି।